ପିତବାସ ପଣ୍ଡା ହତ୍ୟାକାଣ୍ଡରେ ବଡ଼ ଟ୍ୱିଷ୍ଟ। ପେନ୍ଡ୍ରାଇଭ୍ରେ ଥିଲା ଆପତ୍ତିଜନକ ଫଟୋ, ଭାଇରାଲ କରିଦେବା ପାଇଁ ଆସୁଥିଲା ଧମକ। ଆଇନଜୀବୀ ପିତବାସ ପଣ୍ଡା ହତ୍ୟାକାଣ୍ଡରେ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ପିତବାସଙ୍କ ସିକ୍ରେଟ ଚାମ୍ବରରେ ଥିଲା ଆପତ୍ତିଜନକ ଜିନିଷ ଓ ପେନ୍ଡ୍ରାଇଭ୍। ପୋଲିସ ଚାର୍ଜସିଟ୍ରେ ଉଲ୍ଲେଖ ଥିବା ବିକ୍ରମ ପଣ୍ଡା ଓକିଲଙ୍କ ଏହି ସୂଚନା ଦେଇଛନ୍ତି। ୪ଟି ରଙ୍ଗୀନ ଫଟୋ ଓ ଗୋଟିଏ ପେନ୍ଡ୍ରାଇଭ୍ ମିଳିଥିବା ସୂଚନା ରହିଛି। ତେବେ ପୋଲିସ ତଦନ୍ତ ଅନୁସାରେ ପିତବାସ ପଣ୍ଡାଙ୍କ ଗୋଟିଏ ପେନ୍ଡ୍ରାଇଭ୍ ମିଳିଥିଲା। ସେହି ପେନ୍ଡ୍ରାଇଭ୍ରେ କିଛି ଆପତ୍ତିଜନକ ଫଟୋ ଥିଲା। ସେହି ଫଟୋ ସର୍ବସାଧାରଣ କରିବାକୁ ପିତବାସ ପଣ୍ଡା ଧମକ ଦେଉଥିଲେ ବୋଲି ପୋଲିସ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ସେପଟେ ପିତବାସଙ୍କ ସ୍ତ୍ରୀ ପୋଲିସ ନିକଟରେ ଦେଇଥିବା ବୟାନ ଅନୁସାରେ ପିତବାସଙ୍କ ପଇତାରେ ଲାଗିଥିବା ଗୋଟିଏ ଚାବି ପୋଲିସ ଦେଇଥିଲା। ସେହି ଚାବି ପିତବାସଙ୍କ ଆଲମାରିର ସିକ୍ରେଟ ଚାମ୍ବରର ଥିଲା। ସିକ୍ରେଟ ଚାମ୍ବରରେ ଗୋଟିଏ ଲଫାଫା ଭିତରେ ବିକ୍ରମଙ୍କର ୪ଟି ଆପତ୍ତିଜନକ ଫଟୋ ସହ ଏକ ପେନ୍ଡ୍ରାଇଭ୍ ମିଳିଥିଲା। ପେନ୍ଡ୍ରାଇଭ୍ରେ ମଧ୍ୟ ସେହି ୪ଟି ଫଟୋ ରହିଥିଲା। ପିତବାସ ସର୍ବସାଧାରଣ ସ୍ଥାନରେ ବିକ୍ରମଙ୍କ ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିଦେବାକୁ ଧମକ ଦେଉଥିଲେ ବୋଲି ଜଣେ ଆଇନଜୀବୀ ପୋଲିସ ନିକଟରେ ବୟାନ ଦେଇଛନ୍ତି। ଏହା ସହ ପିତବାସ ଏବଂ ବିକ୍ରମ ପଣ୍ଡା, ମଳୟ ଓ ମଦନ ଦଳେଇ ମଧ୍ୟରେ କେମିତି ଶତ୍ରୁତା ଲାଗି ରହିଥିଲା, ସେ ପୋଲିସ ନିକଟରେ ପ୍ରକାଶ କରିଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ତେବେ ଜାନୁଆରୀ 4 ତାରିଖରେ ପ୍ରାୟ 30,000 ପୃଷ୍ଠା ସମ୍ବଳିତ ପ୍ରାଥମିକ ଚାର୍ଜସିଟ୍ ପୋଲିସ ଦାଖଲ କରିଛି। ଦୁଇଟି ଟ୍ରଙ୍କରେ ଚାର୍ଜସିଟ୍ କୋର୍ଟକୁ ଆଣି ପୋଲିସ ଦାଖଲ କରିଛି। ଏହା ପୂର୍ବରୁ ଡିସେମ୍ବର 9 ତାରିଖରେ ମାମଲାର ସିଡି ତଥା କେସ୍ ଡାଏରୀ ପୋଲିସ କୋର୍ଟରେ ଦାଖଲ କରିଥିଲା।